ନମସ୍କାର, ଶୁଭ ସକାଳ। ଆଜି ହେଉଛି 19 ଏପ୍ରିଲ, ରବିବାର। ମୁଁ ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଜଣାଇବି, ଯାହା ଆପଣଙ୍କର ଜାଣିବା ନିହାତି ଦରକାର। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ନଜର ପକାନ୍ତୁ କିଛି ମୁଖ୍ୟ ଖବର ଉପରେ। ରାଜ୍ୟରେ ପୁଣି ଜଣେ ମହାମାରୀ ପଜିଟିଭ ଚିହ୍ନଟ। ରାଜ୍ୟରେ 3 ଜଣ ସୁସ୍ଥ ହୋଇଛନ୍ତି ମହାମାରୀ ଆକ୍ରାନ୍ତ। 3 ଜଣ ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ପୁଣି ଜଣେ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆଉ ଜଣେ ମହାମାରୀ ଆକ୍ରାନ୍ତ ଚିହ୍ନଟ, ଯାହାଙ୍କର ଘର ବାଲେଶ୍ୱର ବୋଲି ସୂଚନା ମିଳିଛି। ସୁସ୍ଥ ହୋଇଥିବା ସମସ୍ତ ଆକ୍ରାନ୍ତ ରାଜଧାନୀ ବା ଭୁବନେଶ୍ୱର ବୋଲି ତା ମଧ୍ୟ ସୂଚନା ମିଳିଛି। ପଜିଟିଭ ସଂଖ୍ୟା 61କୁ ବୃଦ୍ଧି ପାଇଥିବା ଶନିବାର ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହି ପର୍ଯ୍ୟନ୍ତ 8619 ଜଣଙ୍କ ନମୁନା ପରୀକ୍ଷା କରାଯାଇଥିବା ବେଳେ 61 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିଭଳି 24 ଜଣ ସୁସ୍ଥ ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ଘଟିଛି। ସକ୍ରିୟ ଥିବା ସଂକ୍ରମିତଙ୍କ ସଂଖ୍ୟା 36ରେ ରହିଛି। କେବଳ ଭୁବନେଶ୍ୱରରେ 29 ସକ୍ରିୟ ମହାମାରୀ ପଜିଟିଭ ରହିଥିବା ବେଳେ 17 ଜଣ ସୁସ୍ଥ ହୋଇଛନ୍ତି। ନଜର ପକାନ୍ତୁ ଆଉ ଏକ ବଡ଼ ଖବର ଉପରେ। ମେ 3 ଯାଏ ଲକଡାଉନ ଅବଧି ବଢ଼ାଇଲେ ରାଜ୍ୟ ସରକାର। ମହାମାରୀ ମୁକାବିଲା ପାଇଁ ରାଜ୍ୟ ସରକାର ଆଗାମୀ ମେ ମାସ 3 ତାରିଖ ଯାଏ ଲକଡାଉନ ଅବଧି ବଢ଼ାଇଛନ୍ତି। ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ ଏ ସୂଚନା ଦିଆଯାଇଛି। ଲକଡାଉନ ଅବଧି ମେ 3 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ତରଫରୁ ଏ ନେଇ ନିର୍ଦ୍ଦେଶନାମା ଜାରି ହୋଇଛି। ଲୋକସମ୍ପର୍କ ବିଭାଗରୁ ଟ୍ୱିଟ୍ କରି ଉଲ୍ଲେଖ କରାଯାଇଛି ଯେ ରାଜ୍ୟରେ ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ଜାରି ହୋଇଥିବା ଲକଡାଉନ ଅବଧିକୁ ମେ 3 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ତରଫରୁ ଏହି ମର୍ମରେ ନିର୍ଦ୍ଦେଶନାମା ଜାରି କରାଯାଇଛି। ନଜର ପକାନ୍ତୁ ଆଉ ଏକ ବଡ଼ ଖବର। ଆଜିଠାରୁ ବୁର୍ଲା ଭୀମସାରରେ ହେବ କୋଭିଡ ସାମ୍ପଲ ଟେଷ୍ଟ। ପୁଲ ଟେଷ୍ଟକୁ ପ୍ରାଧାନ୍ୟ ଦିଆଯିବ। ପ୍ରଥମ ପର୍ଯ୍ୟାୟରେ ଦୁଇଟି ସିଫ୍ଟରେ 90ଟି ସାମ୍ପଲ ଟେଷ୍ଟ କରାଯିବ। ପରବର୍ତ୍ତୀ ସମୟରେ ଏହି ସଂଖ୍ୟା ବଢ଼ାଯିବ ବୋଲି ଶନିବାର ଏନେଇ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ସୂଚନା ଦେଇଛନ୍ତି। ଭୀମସାରର ମାଇକ୍ରୋବାୟୋଲୋଜି ବିଭାଗରେ ଟେଷ୍ଟ କରାଯିବାର ବ୍ୟବସ୍ଥା କରାଯାଇଛି। ଶନିବାର ସ୍ୱାସ୍ଥ୍ୟମନ୍ତ୍ରୀ ବୁର୍ଲା ଗସ୍ତ କରି ସମସ୍ତ ବିଭାଗୀୟ ମୁଖ୍ୟଙ୍କ ସହ ବିସ୍ତୃତ ଆଲୋଚନା କରିବା ସହିତ ଭିତ୍ତିଭୂମିର ଅନୁଧ୍ୟାନ କରିଛନ୍ତି। ନଜର ପକାନ୍ତୁ ଆଉ ଏକ ବଡ଼ ଖବର ଉପରେ। ଲକଡାଉନ ପରେ ହେବ ପିଲାଙ୍କ ପରୀକ୍ଷା। ଏହି ପ୍ରଶ୍ନ ଛାତ୍ରଛାତ୍ରୀମାନଙ୍କ ମନରେ ଆନ୍ଦୋଳିତ ହେଉଥିଲା, ଯାହାର ଉତ୍ତର ଶନିବାର ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ରଖିଛନ୍ତି। ସେ ଶନିବାର ଗଣମାଧ୍ୟମକୁ କହିଛନ୍ତି, ରାଜ୍ୟ ସରକାର ଉଚ୍ଚଶିକ୍ଷା ବିଭାଗକୁ କ୍ରିଟିକାଲ ଡିପାର୍ଟମେଣ୍ଟ ହିସାବରେ ଘୋଷଣା କରିଛନ୍ତି। ଆସନ୍ତା 20 ତାରିଖରେ କ୍ଲାସ୍ 1 ଅଫିସରମାନେ ଅଫିସ ଆସିବେ। ତେବେ ପିଲାଙ୍କ ପରୀକ୍ଷା ନେଇ ପ୍ରଶ୍ନ ହେବାରୁ ମନ୍ତ୍ରୀ କହିଛନ୍ତି, ଆସନ୍ତା ଜୁନ୍ 17 ଯାଏ ଶିକ୍ଷାନୁଷ୍ଠାନ ବନ୍ଦ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଲକଡାଉନ ଖୋଲିବା ପରେ ପରୀକ୍ଷା ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ତେଣୁ ଜୁନ୍ 17 ତାରିଖ ପରେ ଯେକୌଣସି ସମୟରେ ସେମିଷ୍ଟାର, ଫାଇନାଲ ସେମିଷ୍ଟାର ଏବଂ ଅନ୍ୟାନ୍ୟ ପରୀକ୍ଷା କରାଯିବ। ସେଥିପାଇଁ ଏକ ସିଡ୍ୟୁଲ୍ ତିଆରି ହେବ ଏବଂ ସେଥିପାଇଁ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ। ଏହାରି ଭିତରେ ୟୁଜିସି ଏକ 7 ଜଣିଆ କମିଟି ଗଠନ କରିଛନ୍ତି। ସେ ରିପୋର୍ଟ ବହୁ ଶୀଘ୍ର ଆସିବ ବୋଲି ଯାହା ମଧ୍ୟ ସୂଚନା ଦେଇଛନ୍ତି। ନଜର ପକାନ୍ତୁ ଆଉ ଏକ ବଡ଼ ଖବର। ଏୟାରଟେଲ୍ ଏବଂ ଭୋଡାଫୋନ୍ ଆଇଡିଆ ବଢ଼ାଇଲେ prepaid validity. Telecom operator Bharati Airtel, Vodafone Idea ଏହାର ପ୍ରିପେଡ୍ ଆକାଉଣ୍ଟକୁ ବୈଧତାର ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ଘୋଷଣା କରିଛନ୍ତି। ଭାରତରେ ସଂକ୍ରମଣର ସଂଖ୍ୟା ବୃଦ୍ଧି ହେତୁ ସରକାର ମେ 3 ପର୍ଯ୍ୟନ୍ତ ଲକଡାଉନ ଅବଧି ବଢ଼ାଇ ଦେଇଛନ୍ତି। ଏହାକୁ ନଜର ରଖି ଏହି ଦୁଇଟି ଟେଲିକମ୍ କମ୍ପାନୀ ଏଭଳି ନିଷ୍ପତ୍ତି ନେଇଛନ୍ତି। ଉଭୟ ଏୟାରଟେଲ୍ ଏବଂ ଭୋଡାଫୋନ୍ ଆଇଡିଆ ପୂର୍ବରୁ ଗ୍ରାହକଙ୍କ ଆକାଉଣ୍ଟ ବୈଧତା 17 ଏପ୍ରିଲ ପର୍ଯ୍ୟନ୍ତ ଏକ ଟକ୍ ଟାଇମ୍ 10 ଟଙ୍କା ବୃଦ୍ଧି କରିଥିଲା। ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ଅବଧି ବଢ଼ିବା ପରେ ଉଭୟ କମ୍ପାନୀ ପୁନର୍ବାର ମେ 3 ପର୍ଯ୍ୟନ୍ତ ମାଗଣାରେ ପ୍ରିପେଡ୍ ବ୍ୟବହାରକାରୀଙ୍କ ଆକାଉଣ୍ଟକୁ ବୈଧତା ବୃଦ୍ଧି କରିଛି। ଭୋଡାଫୋନ୍ ଆଇଡିଆ କହିଛି ଯେ ଏହି ପଦକ୍ଷେପ 90 ନିୟୁତ ସ୍ୱଳ୍ପ ଆୟୁ ବିଶିଷ୍ଟ ଫୋନ୍ ବ୍ୟବହାରକାରୀଙ୍କ ଲାଭ ଦେବ। ନଜର ପକାନ୍ତୁ ଆଉ ଏକ ବଡ଼ ଖବର ଉପରେ। ମେ ମାସରୁ 20 ଲକ୍ଷ ଟେଷ୍ଟିଂ କିଟ୍ ଆରମ୍ଭ ହେବ। କୋଭିଡ-19 ଭୂତାଣୁ ମୁକାବିଲା ପାଇଁ ଭାରତ ସରକାରଙ୍କର ଆଉ ଏକ ବଡ଼ ପଦକ୍ଷେପ। ଆସନ୍ତା ମେ ମାସରୁ ଦୂର ହୋଇପାରେ କରୋନା ଭୂତାଣୁ ପରୀକ୍ଷଣ ନେଇ କିଟ୍ର ସମସ୍ୟା। କାରଣ ଆସନ୍ତା ମେ ମାସରୁ ପ୍ରତି ମାସରେ ଭାରତ ତିଆରି କରିବାକୁ ଯାଉଛି 20 ଲକ୍ଷ ଟେଷ୍ଟିଂ କିଟ୍। ବିଶ୍ୱ ବଜାରରେ ଏବେ କରୋନା କିଟ୍ର ଚାହିଦା ବଢ଼ିଯାଇଥିବା ବେଳେ ଏବେ ଆଉ ବିଦେଶ ଉପରେ ନିର୍ଭର ନ କରି ଏହାକୁ ଭାରତରେ ତିଆରି କରିବାକୁ ଫୋକସ୍ ଦିଆଯାଉଛି। ବହୁ ଦିନର ଅପେକ୍ଷା ପରେ ଗତ ଗୁରୁବାର ଭାରତ ଚୀନଠାରୁ 5 ଲକ୍ଷ କିଟ୍ ପାଇଥିଲା। ଆବଶ୍ୟକତା ଅନୁସାରେ ଏହାକୁ ତୁରନ୍ତ ରାଜ୍ୟଗୁଡ଼ିକୁ ବଣ୍ଟନ କରିଦିଆଯାଇଛି। ଚାହିଦା ଅନୁସାରେ ଏହି ସଂଖ୍ୟା ବହୁତ କମ୍। ଏବେ ଦେଶରେ 672ଟି କୋଭିଡ ଡାକ୍ତରଖାନା ଏବଂ 1247ଟି ହେଲ୍ଥ କେୟାର ସେଣ୍ଟରକୁ ମିଶାଇ 1919ଟି ଫେସିଲିଟି ସେଣ୍ଟରରେ ଏବେ କରୋନା ରୋଗୀଙ୍କ ଚିକିତ୍ସା ଚାଲିଛି। ଏବେ ଭାରତରେ ମାସିକ 6000 ଭେଣ୍ଟିଲେଟର ନିର୍ମାଣ ହେଉଛି। କରୋନା ପରୀକ୍ଷଣକୁ ଅଧିକ ଜୋରଦାର କରିବାକୁ ଆସନ୍ତା ମେ ମାସରୁ ଭାରତରେ ମାସିକ 20 ଲକ୍ଷ ମେଡ୍ ଇନ୍ ଇଣ୍ଡିଆ କିଟ୍ ତିଆରି କରିବାକୁ ଯୋଜନା ହୋଇଛି। ଏପରି ହେଲେ ଭାରତ କରୋନା ମୁକାବିଲାର ବଡ଼ ସଫଳତା ହାସଲ କରିପାରିବ ବୋଲି ଆଶା କରାଯାଉଛି। ନଜର ପକାନ୍ତୁ ଆଉ ଏକ ବଡ଼ ଖବର ଉପରେ। ଓଡ଼ିଶାରେ ହାଇସ୍ପିଡ୍ ବ୍ରଡବ୍ୟାଣ୍ଡ ସୁବିଧା ପାଇଁ ଜିଓ ଫାଇବର ପକ୍ଷରୁ ବ୍ୟାପକ ପଦକ୍ଷେପ। ବର୍ତ୍ତମାନର ସଙ୍କଟ ସମୟରେ ଓଡ଼ିଶାରେ ଲୋକଙ୍କୁ ହାଇସ୍ପିଡ୍ ବ୍ରଡବ୍ୟାଣ୍ଡ ସୁବିଧା ଦେବା ପାଇଁ ଜିଓ ଫାଇବର ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ଦେଶବ୍ୟାପୀ ଲକଡାଉନ ଯୋଗୁଁ ଡାଟା ବ୍ୟବହାର ବୃଦ୍ଧି ପାଇଥିବା ବେଳେ ଅନେକ ଲୋକ ହୋମୱାର୍କ ବା ଘରେ ରହି କାମ କରୁଛନ୍ତି। ଏଥିସହିତ ଅନେକ ଶିକ୍ଷାନୁଷ୍ଠାନ ପକ୍ଷରୁ ଅନଲାଇନ୍ କ୍ଲାସ୍ ମଧ୍ୟ ଆରମ୍ଭ ହୋଇଯାଇଛି। ଏସବୁ ସୁବିଧାର ହେବା ପାଇଁ ଆବଶ୍ୟକ ହେଉଛି ଇଣ୍ଟରନେଟ୍ର ସଂଯୋଗ, ସୁଲଭ ମୋବାଇଲ ଏବଂ ହାଇସ୍ପିଡ୍ ବ୍ରଡବ୍ୟାଣ୍ଡର ଡାଟା।
ଓଡ଼ିଶାର ବିଭିନ୍ନ ସହରର ପ୍ରମୁଖ ଅଞ୍ଚଳଗୁଡ଼ିକରେ ଜିଓ ଫାଇବର ସେବା ସମ୍ପ୍ରସାରଣ ସମେତ ଲକଡାଉନ ଭଳି କଠିନ ସମୟରେ ମଧ୍ୟ ନୂଆ ସଂଯୋଗ, ଇନଷ୍ଟଲେସନ ଏବଂ ତତ୍କ୍ଷଣାତ ବୈଷୟିକ ସେବା ପ୍ରଦାନ ବ୍ୟବସ୍ଥା କରାଯାଇଛି। ଜିଓ ଫାଇବର ସେବା ଏବେ ରାଜ୍ୟର ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର ଏବଂ ବଲାଙ୍ଗୀର ସହରରେ ପ୍ରମୁଖ ଅଞ୍ଚଳରେ ଉପଲବ୍ଧ ହୋଇସାରିଛି। ଏଥିସହିତ ଲକଡାଉନ ସମୟରେ ଉପଭୋକ୍ତାଙ୍କର ଅଧିକ ଡାଟା ବ୍ୟବହାର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଜିଓ ଫାଇବର ପକ୍ଷରୁ ବର୍ତ୍ତମାନ ସମସ୍ତ ଜିଓ ଫାଇବର ଗ୍ରାହକଙ୍କୁ ସବୁ ପ୍ଲାନ୍ର 2 ଗୁଣା ଡାଟା ପ୍ରଦାନ କରାଯାଉଛି। ନଜର ପକାନ୍ତୁ ଆଉ ଏକ ବଡ଼ ଖବର ଉପରେ। ଭାରତକୁ ସହଯୋଗର ହାତ ବଢ଼ାଇଲା ଆମେରିକା। ମହାମାରୀ କରୋନା ଭାଇରସକୁ ନେଇ ଉପୁଜୁଥିବା ଏହି ସଙ୍କଟ ସମୟରେ ଆମେରିକା ଭାରତକୁ ସହଯୋଗର ହାତ ବଢ଼ାଇଛି। କରୋନା ମୁକାବିଲା ପାଇଁ ସ୍ୱାସ୍ଥ୍ୟ କ୍ଷେତ୍ରରେ ସହାୟତା ସ୍ୱରୂପ ଆମେରିକା ଭାରତକୁ ପାଖାପାଖି 5.9 ମିଲିୟନ ପ୍ରଦାନ କରିଅଛି। ଏନେଇ ୟୁଏସ୍ ଷ୍ଟେଟ୍ ଡିପାର୍ଟମେଣ୍ଟ ପକ୍ଷରୁ ସୂଚନା ଦିଆଯାଇଛି। ସୂଚନା ଥାଉ କି, ଏହା ପୂର୍ବରୁ ମହାମାରୀ କରୋନାର ମୁକାବିଲା ପାଇଁ ଆମେରିକା ମାଗିଥିବା ହାଇଡ୍ରୋକ୍ସିକ୍ଲୋରୋକୁଇନ୍ ପ୍ରଦାନ ନେଇ ଭାରତ ଆମେରିକାକୁ ଅନୁମତି ଦେଇଥିଲା। ଏହାକୁ ନେଇ ଭାରତକୁ ଧନ୍ୟବାଦ ମଧ୍ୟ ଦେଇଥିଲେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏଥିସହିତ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱକୁ ପ୍ରଶଂସା ମଧ୍ୟ କରିଥିଲେ। ଟ୍ରମ୍ପ ଟ୍ୱିଟ୍ କରି କହିଥିଲେ, ଏଚ୍ସିକ୍ୟୁକୁ ନେଇ ଭାରତ ଏବଂ ଭାରତୀୟଙ୍କର ନିଷ୍ପତ୍ତି ଓ ସାହାଯ୍ୟକୁ ଭୁଲି ହେବନି। ଏହି ଲଢ଼େଇରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୃଢ଼ ନେତୃତ୍ୱ କେବଳ ଭାରତକୁ ସହଯୋଗ କରିବ ନାହିଁ, ବରଂ ଏହା ମାନବିକତାର ପରିଚୟ ଦେଇଛି। ନଜର ପକାନ୍ତୁ ଆଉ ଏକ ବଡ଼ ଖବର ଉପରେ। ଦଶମ ଶ୍ରେଣୀ ପିଲାଙ୍କ ପାଇଁ ଦୂରଦର୍ଶନରେ ଆରମ୍ଭ ହେବ ପାଠପଢ଼ା। କରୋନା ପାଇଁ ଲକଡାଉନ ଜାରି ରହିଥିବାରୁ ପିଲାଙ୍କ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହୋଇଛି। ଫଳରେ ଦୂରଦର୍ଶନ ଜରିଆରେ ଦଶମ ଶ୍ରେଣୀ ପିଲାଙ୍କୁ ପାଠ ପଢ଼ାଯିବ ବୋଲି ନିଷ୍ପତ୍ତି ମଧ୍ୟ ନିଆଯାଇଛି। ଆସନ୍ତା 20 ତାରିଖରୁ ଏଡୁସାଟ୍ ପକ୍ଷରୁ ପ୍ରସ୍ତୁତ ଭିଡିଓର ପୁନଃପ୍ରସାରଣ ପାଇଁ ନିଷ୍ପତ୍ତି ହୋଇଛି। ଏପ୍ରିଲ 20ରୁ ମେ 12 ତାରିଖ ମଧ୍ୟରେ 34ଟି ଭିଡିଓର ପୁନଃପ୍ରସାରଣ ହେବ। ପ୍ରତି ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ଦିନକୁ ଦୁଇଥର ଘଣ୍ଟାଏ ଲେଖାଏଁ କାର୍ଯ୍ୟକ୍ରମର ପୁନଃପ୍ରସାରଣ କରାଯିବ। ସକାଳ 11ଟାରୁ 12ଟା ଏବଂ 3ଟାରୁ 3:30ରୁ 4:30 ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମର ପ୍ରସାରଣ ହେବ। ଗଣିତ, ଇଂରାଜୀ, ଭୂଗୋଳ, ଏସ୍ସିପି ଏବଂ ଏସ୍ଏଲ୍ ପାଠର ପୁନର୍ପ୍ରସାରଣ ହେବ। ଓଡ଼ିଶା ସ୍କୁଲ ଏଜୁକେସନ ପ୍ରୋଗ୍ରାମ ଅଥରିଟି ଓସେପା ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ନଜର ପକାନ୍ତୁ ଆଉ ଏକ ବଡ଼ ଖବର ଉପରେ। ରଥଯାତ୍ରା ପରିଚାଳନା ନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ। ଆସନ୍ତା ଜୁନ୍ 23 ତାରିଖରେ ପଡ଼ୁଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ରଥଯାତ୍ରା କୋଟି କୋଟି ଓଡ଼ିଆଙ୍କ ଭାଗବେଶ ସହିତ ଜଡ଼ିତ। କରୋନା ଭାଇରସ ସଂକ୍ରମଣକୁ ରୋକିବା ପାଇଁ ସାରା ଦେଶରେ ଲକଡାଉନ ଜାରି ରହିଛି। ଏଭଳି ସ୍ଥିତିରେ ଶହ ଶହ ବର୍ଷର ପରମ୍ପରା ରଥଯାତ୍ରା ଅନୁଷ୍ଠିତ ହେବାର ଆବଶ୍ୟକତା ରହିଛି ବୋଲି ମଧ୍ୟ କହିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ତେଣୁ ଏହାର ପରିଚାଳନାକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ। ଏନେଇ ପୁରୀ ଗଜପତି ମହାରାଜା ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ ନିଆଯିବା ଉଚିତ ବୋଲି ମଧ୍ୟ ସେ କହିଛନ୍ତି। କରୋନା ଭାଇରସ ପରି ସଂକ୍ରମଣକୁ ରକ୍ଷା ପାଇବାକୁ ସାମାଜିକ ଦୂରତ୍ୱକୁ ଗୁରୁତ୍ୱ ଦିଆଯାଉଛି। ହେଲେ ପ୍ରତିବର୍ଷ ରଥଯାତ୍ରାରେ କୋଟି କୋଟି ଶ୍ରଦ୍ଧାଳୁ ସମାଗତ ହେଉଥିବାରୁ ଏ ନିୟମ ଭଙ୍ଗ ହେବାର ଆଶଙ୍କା ମଧ୍ୟ ଦେଖାଦେଇଛି। ତେଣୁ ରଥଯାତ୍ରା କିପରି ହେବ ଏବଂ ଠାକୁରଙ୍କ ନୀତିକାନ୍ତି ପାଇଁ କ'ଣ ବ୍ୟବସ୍ଥା କରାଯିବ, ସେ ନେଇ ମଧ୍ୟ ମୁକ୍ତିମଣ୍ଡପର ପଣ୍ଡିତ ଦଇତାପତି, ଶ୍ରୀମନ୍ଦିର ସେବକଙ୍କ ସହ ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଯିବା ଉଚିତ ବୋଲି ମଧ୍ୟ ସେ କହିଛନ୍ତି। ନଜର ପକାନ୍ତୁ ଆଉ ଏକ ବଡ଼ ଖବର ଉପରେ। ମେଡିକାଲରୁ ଘରକୁ ଫେରୁଥିଲେ, ଧକ୍କା ଦେଲା କାର। ସରକାରୀ ମେଡିକାଲ ନିକଟରେ ଏକ କାର ଧକ୍କାରେ ମହିଳାଙ୍କର ମୃତ୍ୟୁ ହୋଇଛି। ତାଙ୍କ ଘର କୋତାବଗା ଗାଁରେ। ଏହି ଦୁର୍ଘଟଣା ଲତାଙ୍କ ଝିଅ ରେଣୁ ମଧ୍ୟ ଗୁରୁତର ଆହତ। ଖବର ଅନୁଯାୟୀ, ଲତା ନିଜ ଝିଅଙ୍କ ସହ କୁକୁରିକାନି ସରକାରୀ ମେଡିକାଲକୁ ଯାଇଥିଲେ। ସେଠାରେ ସେ ଚାଲି ଚାଲି ଘରକୁ ଫେରୁଥିଲେ। ହେଲେ ଅଳ୍ପ ବାଟ ଆସିବା ପରେ ସେହି ଡାକ୍ତରଖାନାରେ ଜଣେ ଡାକ୍ତରଙ୍କ କାର ଉଭୟଙ୍କୁ ପଛପଟୁ ଧକ୍କା ଦେଇଥିଲା। ଗୁରୁତର ଅବସ୍ଥାରେ ଉଭୟଙ୍କୁ ମଣ୍ଡାଳିଆ ସ୍ଥିତ କେନ୍ଦ୍ରୀୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ଡାକ୍ତର ଲତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ପୋଲିସ ଦୁର୍ଘଟଣା ଘଟାଇଥିବାରୁ କାରକୁ ଜବତ କରିଛି। ଏଥିସହିତ କାର ଡ୍ରାଇଭର ଅଟକ ରଖିଛି। ତେବେ ଦୁର୍ଘଟଣାର ସମୟରେ ଡାକ୍ତର କାରରେ ନଥିଲେ। ନଜର ପକାନ୍ତୁ ଆଉ ଏକ ବଡ଼ ଖବର ଉପରେ। ସହରାଞ୍ଚଳ ଗରିବଙ୍କ ପାଇଁ 100 କୋଟିର ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ସହରାଞ୍ଚଳର ଗରିବ ଲୋକଙ୍କ ପାଇଁ ଏକ ବଡ଼ ଘୋଷଣା। ସହରାଞ୍ଚଳର ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକଙ୍କ ପାଇଁ ଘୋଷଣା ହେଲା 100 କୋଟି ଟଙ୍କାର ପ୍ୟାକେଜ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟାଳୟ ପକ୍ଷରୁ ଆଜି ଏନେଇ ଘୋଷଣା ହୋଇଛି। Urban wage employee initiative ନାମକ ଶ୍ରମ ଭିତ୍ତିକ ଯୋଜନାରେ ଜରୁରୀକାଳୀନ କାର୍ଯ୍ୟକ୍ରମ ଭାବେ ଏହାକୁ କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ହୋଇଛି। ଏହି ଯୋଜନାରେ 114ଟି ପୌରାଞ୍ଚଳର 4,50,000 ପରିବାର ଉପକୃତ ହେବେ। ଏହି ଯୋଜନାରେ ଶ୍ରମିକ, ଗରିବ ଲୋକ ଏବଂ ଦିନ ମଜୁରିଆ ଶ୍ରେଣୀର ଲୋକଙ୍କ ପାଇଁ ଜୀବିକା ଯୋଗାଇ ଦିଆଯିବ। ଚଳିତ ଏପ୍ରିଲ ମାସରୁ ସେପ୍ଟେମ୍ବର ମାସ ଯାଏଁ ଏହା ଚାଲିବ। ମିଶନ ଶକ୍ତିର ସହାୟତା ଏବଂ ସହଭାଗିତାରେ ଚାଲିବାକୁ ଥିବା ଏହି କାର୍ଯ୍ୟକ୍ରମରେ ହିତାଧିକାରୀଙ୍କ ମଜୁରୀ ପ୍ରତି ସପ୍ତାହରେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ପଠାଯିବ। ନଜର ପକାନ୍ତୁ ଆଉ ଏକ ବଡ଼ ଖବର ଉପରେ। ରାଜଧାନୀରେ ଆରମ୍ଭ ହେଲା ସାମ୍ପଲ ଟେଷ୍ଟ ଅଭିଯାନ। ରାଜ୍ୟରେ କରୋନା ହଟସ୍ପଟ ପାଲଟିଛି ରାଜଧାନୀ ଭୁବନେଶ୍ୱର। ଅନ୍ୟାନ୍ୟ ଜିଲ୍ଲା ତୁଳନାରେ ଭୁବନେଶ୍ୱରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ। ତେଣୁ ରାଜଧାନୀ ଭୁବନେଶ୍ୱରକୁ କରୋନା କବଳରୁ ସମ୍ପୂର୍ଣ୍ଣ ମୁକ୍ତ କରିବା ପାଇଁ ଅଣ୍ଟା ଭିଡ଼ିଛି ପ୍ରଶାସନ। ଭୁବନେଶ୍ୱର ନମୁନା ପରୀକ୍ଷା ଜୋରଦାର କରାଯିବା ସହ ସପ୍ତାହକ ମଧ୍ୟରେ 5000 ପରୀକ୍ଷା କରାଯିବ ବୋଲି ଗତକାଲି ମୁଖ୍ୟ ଶାସନ ସଚିବ କହିବା ପରେ ଆଜି ସକାଳୁ ଏନେଇ କାର୍ଯ୍ୟ ଆରମ୍ଭ ହୋଇଯାଇଛି।
ଆଜି ସକାଳୁ ଭୁବନେଶ୍ୱରରେ ଆରମ୍ଭ ହୋଇଛି କରୋନା ନମୁନା ସଂଗ୍ରହ ପ୍ରକ୍ରିୟା। ଆଗାମୀ 7 ଦିନ ଭିତରେ ଭୁବନେଶ୍ୱରରେ 5000 କରୋନା ଟେଷ୍ଟ ହେବ ମଧ୍ୟ ଘୋଷଣା କରାଯିବା ପରେ ଏପରି ତତ୍ପରତା ପ୍ରକାଶ ପାଇଛି। ଟିମ୍ରେ ଡାକ୍ତର, ଶିକ୍ଷକ, ପୋଲିସ ଏବଂ ପରିମଳ କର୍ମଚାରୀ ସାମିଲ ହୋଇଛନ୍ତି। 13ଟି ଟିମ୍ ଦୁଇଟି ସିଫ୍ଟରେ ସାମ୍ପଲ ସଂଗ୍ରହ କରିବେ। ସୂଚନା ଥାଉ, ହଟସ୍ପଟ ଭୁବନେଶ୍ୱରରେ କରୋନା ମୁକାବିଲା ପାଇଁ ସ୍ୱତନ୍ତ୍ର ଷ୍ଟ୍ରାଟେଜି ଘୋଷଣା କରିଥିଲେ ମୁଖ୍ୟ ଶାସନ ସଚିବ। ଆଗାମୀ 7 ଦିନ ଭିତରେ ଭୁବନେଶ୍ୱରରେ ହେବ 5000 କରୋନା ଟେଷ୍ଟ। କେବଳ ରାଜଧାନୀ ଭୁବନେଶ୍ୱରକୁ ନିରାପଦ କରିବା ସହ କରୋନା ନେଇ ଚିତ୍ର ସ୍ପଷ୍ଟ କରିବାକୁ ଏଭଳି ପଦକ୍ଷେପ ନିଆଯିବ ବୋଲି ମଧ୍ୟ ଶାସନ ସଚିବ କହିଥିଲେ। ଏବେ ସୁଦ୍ଧା ରାଜ୍ୟରେ ଆମ ଓଡ଼ିଶାର 60 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ କେବଳ ଭୁବନେଶ୍ୱରରୁ 46 ଜଣ ବୋଲି ଯାହା ମଧ୍ୟ ଜଣା। ନଜର ପକାନ୍ତୁ ଆଉ ଏକ ବଡ଼ ଖବର ଉପରେ। ଆଗକୁ ଆସୁଛି ଚନ୍ଦନ ଯାତ୍ରା। ଯେଉଁ ଶ୍ରୀମନ୍ଦିର ଦିନେ ଗହଳ ଚହଳରେ ଫାଟି ପଡୁଥିଲା, ଆଜି ସେଠି ନୀରବତାର ରାଜ। କାଳିଆକୁ ଦର୍ଶନ ନ କରି ଭକ୍ତ ବି ହତାଶ। କରୋନା କଟକଣା ଭକ୍ତ ଭଗବାନଙ୍କ ମଧ୍ୟରେ ଯେମିତି ବାଡ଼ ପକାଇ ଦେଇଛି। ଭକ୍ତଙ୍କ ପାଇଁ ସିନା ମନ୍ଦିର ମନା, ହେଲେ କାଳିଆର ରୀତିନୀତି କେମିତି ହେବ? ପାଖେଇ ଆସୁଛି ଚନ୍ଦନ ଯାତ୍ରା। ଠାକୁରଙ୍କ ଜଳକ୍ରୀଡ଼ା ହେବନି। ନିର୍ଦ୍ଧାରିତ ଦୂରତା ରକ୍ଷା କରାଯାଇ ବିଧିବିଧାନ ମୁତାବକ ଶ୍ରୀକ୍ଷେତ୍ରରେ ଚନ୍ଦନ ଯାତ୍ରା ଅନୁଷ୍ଠିତ ହେବ। କିନ୍ତୁ ଜଳକ୍ରୀଡ଼ା ହେବ କି ନାହିଁ, ତାକୁ ନେଇ ଉଠିଛି ପ୍ରଶ୍ନ। ଶୁକ୍ରବାର ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ମହାଜନ ସେବାୟତ, ସିଂହାରୀ ସେବାୟତଙ୍କ ସହ ନୀତି ପ୍ରଶାସକ ଆଲୋଚନା କରିଥିଲେ। ଆସନ୍ତା 26 ତାରିଖରେ ଅକ୍ଷୟ ତୃତୀୟା, ସେହିଦିନଠାରୁ 21 ଦିନ ଧରି ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ହେବ। ମହାପ୍ରଭୁ ନରେନ୍ଦ୍ର ପୁଷ୍କରିଣୀରେ ଜଳକ୍ରୀଡ଼ା କରିବେ। କିନ୍ତୁ ସାମ୍ପ୍ରତିକ ପରିସ୍ଥିତିକୁ ନେଇ କିଭଳି ଏହି ଯାତ୍ରା ସମ୍ପୂର୍ଣ୍ଣ ହେବ, ତାକୁ ନେଇ ଆଲୋଚନା କରାଯାଇଥିଲା। ନଜର ପକାନ୍ତୁ ଆଉ ଏକ ବଡ଼ ଖବର ଉପରେ। ଏଇ 20 ତାରିଖରୁ ସ୍ୱାଭାବିକ ଭାବେ କାମ ହେବ ସରକାରୀ ଅଫିସ। ଲକଡାଉନ ନିୟମ ଜାରି ରହିଥିବା ବେଳେ କେଉଁ ସରକାରୀ କର୍ମଚାରୀ ଅଫିସ ଆସିବେ, କିଏ ଘରେ ରହି କାମ କରିବେ, ସେ ନେଇ ମଧ୍ୟ ରାଜ୍ୟ ସରକାର ଘୋଷଣା କରିଛନ୍ତି। ଏହି ନୂଆ ନିୟମ ଏପ୍ରିଲ 20ରୁ ମେ 3 ତାରିଖ ପର୍ଯ୍ୟନ୍ତ ଲାଗୁ ହେବ ବୋଲି ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ଏନେଇ ରାଜ୍ୟ ସରକାର କ୍ରିଟିକାଲ ବିଭାଗ ପୁନଃ ନିର୍ଦ୍ଧାରଣ କରିଛନ୍ତି। 11ଟି ବିଭାଗକୁ କ୍ରିଟିକାଲ, ଅନ୍ୟ ସବୁ ବିଭାଗକୁ ଆଂଶିକ କ୍ରିଟିକାଲ ଘୋଷଣା କରାଯାଇଛି। କୃଷି, ସମବାୟ, ମତ୍ସ୍ୟ, ପଶୁପାଳନ, ଯିଏ ନଗର ଉନ୍ନୟନ, ସ୍ୱାସ୍ଥ୍ୟ ବିଭାଗ ଆଦିକୁ କ୍ରିଟିକାଲ ଅନ୍ତର୍ଭୁକ୍ତ କରାଯାଇଛି। ସେହିଭଳି ଗୃହ, ଶ୍ରମ, ପଞ୍ଚାୟତିରାଜ, ରାଜସ୍ୱ, ବିପର୍ଯ୍ୟୟ ପରିଚାଳନା ବିଭାଗ ମଧ୍ୟ କ୍ରିଟିକାଲ ବିଭାଗ ମଧ୍ୟରେ ରହିଛି। କ୍ରିଟିକାଲ ବିଭାଗର ସବୁ ଗ୍ରୁପ୍ ଏ ଅଫିସର ଏହି ଅଫିସ ଆସିବାକୁ ବାଧ୍ୟ। କ୍ରିଟିକାଲ ବି, ସି, ଡି ଗ୍ରେଡର 50% କର୍ମଚାରୀ ଅଫିସ ଆସିବେ। ସେହିଭଳି ଆଂଶିକ କ୍ରିଟିକାଲର ସମସ୍ତ ଗ୍ରୁପ୍ ଏ ଅଧିକାରୀ ଅଫିସ ଆସିବେ। ବି, ସି, ଡି ବର୍ଗରୁ ସର୍ବାଧିକ 33% କର୍ମଚାରୀ କ୍ରମାନ୍ୱୟରେ ଅଫିସ ଆସିବେ। ଯେଉଁମାନେ ଅଫିସ ଆସିବେନି, ପୂର୍ବପରି ଘରେ ରହି କାମ କରିବେ। ନଜର ପକାନ୍ତୁ ଆଉ ଏକ ବଡ଼ ଖବର ଉପରେ। ନିର୍ମାଣ କାର୍ଯ୍ୟରେ ସତର୍କତା ପାଇଁ ଗାଇଡଲାଇନ୍ସ। ଶ୍ରମିକଙ୍କ ପାଇଁ ସ୍ୱତନ୍ତ୍ର ପରିବହନ ବ୍ୟବସ୍ଥା କରିବେ ଠିକାଦାର। କାର୍ଯ୍ୟ ଚାଲିଥିବା ବେଳେ ସାମାଜିକ ଦୂରତା ରକ୍ଷା କରିବା ସହିତ ମାସ୍କ ପିନ୍ଧିବାକୁ ନିର୍ଦ୍ଦେଶ ଦେଲେ ଏବଂ 60 ବର୍ଷରୁ ଅଧିକ ବୟସର ଶ୍ରମିକକୁ କାମ କରିବା ପାଇଁ ମନା କରାଯାଇଛି। ନିର୍ମାଣ କାର୍ଯ୍ୟ ସମୟରେ ସତର୍କତା ସହିତ ଅବଲମ୍ବନ କରିବାକୁ ନିଶ୍ଚିତ ପଡ଼ିବ। କାର୍ଯ୍ୟ ଚାଲିଥିବା ବେଳେ ସାମାଜିକ ଦୂରତା ରକ୍ଷା ସହିତ ମାସ୍କ ପିନ୍ଧିବା ନିହାତି ଜରୁରୀ। ଗାଡ଼ି କ୍ଷମତା ଠାରୁ 30ରୁ 40% କ୍ଷମତାର ପରିବହନ ଅନୁମତି ଦେଇଛନ୍ତି। କାର୍ଯ୍ୟସ୍ଥଳରେ ବାଲ୍ଟି, ମଗ୍, ସାବୁନ ଏବଂ ଟ୍ୱେଲ୍ ରଖିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। 60 ବର୍ଷରୁ ଅଧିକ ବର୍ଷର ଶ୍ରମିକଙ୍କୁ କାମରେ ଲଗାଇବାକୁ ମନା କରାଯାଇଛି। ଖରା ପାଇଁ ଶ୍ରମିକଙ୍କ ଲାଗି ପାନୀୟ ଜଳ ଏବଂ ଗ୍ଲୁକୋଜ ବ୍ୟବସ୍ଥା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କାର୍ଯ୍ୟସ୍ଥଳରେ ଗୁଟଖା, ପାନଛେପ, ତମାଖୁ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ନିର୍ମାଣ କାର୍ଯ୍ୟରେ ଜଡ଼ିତ ଶ୍ରମିକ, ଟେକ୍ନିସିଆନ, ସୁପରଭାଇଜର ଏବଂ ଅନ୍ୟ କର୍ମଚାରୀଙ୍କ ମଧ୍ୟରେ କର୍ମକ୍ଷେତ୍ରରେ ସାମାଜିକ ଦୂରତା ନିର୍ଦ୍ଦେଶାବଳୀକୁ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରାଯାଇଛି। ନିର୍ମାଣ ସ୍ଥାନରେ କାମ କରୁଥିବା ସମୟରେ ସବୁ ବ୍ୟକ୍ତି ଫେସ୍ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଯଦି ଆମ ନଗେନ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଆପଣ ନୂଆ, ତେବେ ଆମ ନଗେନ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।